ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜି ଦେଖିବା ଭିଡ଼ିଓ। ଆଜିର ବ୍ଲଗ୍ଟି ହେଉଛି ଏପଟେ କଳ୍ପନା କ'ଣ ପକାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜରିରେ ପକେଇଲେ ଶୀଘ୍ର ଉଠିଯିବ।
ଥାଳିରେ ପଡ଼ିଛି, ଏଟା ଟିକେ ଲେଟ୍ ହବ ଉଠିଲା ବେଳକୁ।
ଜରିରେ ପଡ଼ିଲେ ଶୀଘ୍ର ହେଇଯିବ ନା, ଶୁଖିଯିବ ବି ଶୀଘ୍ର।
ତଳ ତାତି କି ଉପର ତାତି, ଦି ଆଡ଼ୁ ତାତି ବାଜିବ।
ହଁ, ଏଇ ଘଣ୍ଟେ 2 ଘଣ୍ଟା ଭିତରେ ଶୁଖିଯିବ ନା?
ଦିନେ ଲାଗିବ, ଗୋଟେ ଦିନ।
ଗୋଟେ ଦିନ ଲାଗିବ। ଗୋଲ ଗୋଲ ପକେଇଲେ ହେବନି?
ହବ ଯେ, ହବନି, ଯେମିତି ପକେଇ ପାରିବ ଫୁଲ। ମୁଡ଼ୁକି ଏମିତି ବିକା ହଉନି?
ମୁଡ଼ୁକି ଯେମିତି ବିକା ହେଉଛି ନାଲି କଲର୍ର, ସେମିତି ଲାଗିବ ଖାଇବା ପାଇଁ, ନାଇଁ?
ଖାଲି କଲର୍ ପକେଇଦେଲେ ହେଇଯିବ, ନାଲି ନାଲି।
ଇଏ କ'ଣ ଅରୁଆ ଭାତ ନା କ'ଣ ଏଇଟା? ଏଇଟା ଖରାରେ ଶୁଖିବ, ତାପରେ ତାକୁ ତେଲରେ ଛଣା ହେବ, ତାପରେ ଖାଇଲେ ବଡ଼ି ଭଳିଆ ଲାଗିବ, ମାନେ ମୁଡ଼କି ଭଳିଆ ଲାଗିବ, ଟେଷ୍ଟ ଲାଗିବ।
ରାଗ, ଲୁଣିଆ।
ରାଗ ବି ଲାଗିବ। ଲଙ୍କା ପଡ଼ୁଛି କେଥିରେ?
ଲଙ୍କା, ଅଦା, ଜିରା ସବୁ ମିଶେଇକି ବଟା ହେଇଛି। ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ମିଶେଇକି ବଡ଼ି
ପକା ହେଇଛି। ଆଉ
ଜରିରେ ପକେଇ।
ଦେଖନ୍ତୁ, ଆମର ଏପଟେ ଗୋଟେ ବଡ଼ି ପଡ଼ୁଛି। କେଉଁଥିରେ ତିଆରି ଏରା?
ଅରୁଆ ଭାତ। ଅରୁଆ ଭାତ ଯେଉଁ ବଳେଇ ନଥିଲା କାଲି ମାସନ୍ତର।
ଇଏ ଅରୁଆ ଭାତରେ ତିଆରି ହେଇଛି ବଡ଼ି, ଦେଖିପାରୁଥିବେ।
ଅରୁଆ ଭାତ ଫୋପଡ଼ା ଫିଙ୍ଗା ନ କରିକି ଅଦା, ଜିରା, ଲଙ୍କା ବାଟିକି, ଭାତକୁ ବାଟିକି ବଡ଼ି ପକେଇଦେଲେ
ଭଲ ଲାଗିବ ଖାଇବାକୁ ନା?
ମୁଡ଼କି ଭଳିଆ।
ମୁଁ ତ ଏଟା ଫାଷ୍ଟ ଦେଖିଲି।
ଏଟା ମୋବାଇଲ ଦେଖିକି କରିଛି, ଦେଖିବା ଯାହା ଲାଗିବ। ଯେମିତି ବୁଲେଇ ପାରିବ, ଫୁଲ କର।
ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏସବୁ ଥୁଆ ହେଇଛି ବାଣ, ଆମର ଯେଉଁ ତିଆରି ହେଉଛି ଝୁରୁଝୁରୁ ବାଣ, ତା ନଳି ଗୁଡ଼ା ଏପଟେ ସବୁ ଥୁଆ ହେଇଛି। ଏପଟେ ଆମର ପଡ଼ିଯାଇଛି ଥାଳିରେ, ଦେଖନ୍ତୁ ଶୁଖା ହେଇଛି। ଏଇଟା ଖରାରେ ଶୁଖିଲା ପରେ ଏଟାକୁ ତାପରେ ତେଲରେ ଛଣା ହେବ ନା?
ତେଲରେ ଛାଣିକି ଖିଆ ହବ।
ଏଇଟା ଆଜି ଛାଣି ହେବ ତ ନା ଆଜି ଦିନଟା ଶୁଖିବ?
ଆଜି ଦିନଟା ଶୁଖିବ।
ଏଇଟା ଆଜି ଦିନଟା ଶୁଖିବ, ତାହେଲେ ଛଣା ହେବ କାଲି ଆଉ ନା?
ଗୋଟେ ଦିନ ଶୁଖି ସାରିଲେ ଛାଣିବ। ଛାଣିଲେ ଫୁଲିବ ଏରା।
ଫୁଲିଲା ପରେ ତାପରେ ଖାଇବ, ଟେଷ୍ଟ ଲାଗିବ ଆଉ।
ଏଥିରୁ ସରିଗଲା, ଭର୍ତ୍ତି ହବ।
ଜରିଟା କଣା ହେଇଛି ବୋଲି ତଳପଟା ସେ ପୁରା ଲମ୍ବା ଲମ୍ବା ହେଇଯାଉଛି, ନାଇଁ?
ବାହାରି ପଡ଼ୁଛି। ଜାଗା ହବ ଟିକେ ପାଇବ କି ଯାହା ପାଇବ ହେଲା।
ହେଇଯିବ, ଏପଟେ ଯେତିକି ଜାଗା ଅଛି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ଗ୍ୟାସରେ ତେଲ ଆମର ଗରମ ହେବାରେ ଚାଲିଛି। ବର୍ତ୍ତମାନ ଆମର ବଡ଼ି ପୁରା ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଛାଣି ନେବା, ତାପରେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇଟା ଆମର ଖରାରେ ଶୁଖିଗଲା ନା?
ପୁରା ଶୁଖି ସାରିଛି।
ସିମରେ ରଖିକି ଛାଣିଲେ ଭଲ ହେବ।
ବେଶୀ ଗ୍ୟାସ୍ ହାଇ ଦେଇକି ଛାଣିଲେ କ'ଣ ହେବ?
ନାଲି ପଡ଼ିଯିବ।
ନାଲି ପଡ଼ିଯିବ ନା, ତ ଲୋ ଗ୍ୟାସ୍ ଦେଇକି କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ବଡ଼ି ପୁରା ହେଇଗଲା।
ଛାଣା ହେବା କଥା ତ, ଛାଣିଲେ ଫୁଲିଗଲା।
ଖରାରେ ଶୁଖାଇଲା ଟିକେ ପତଳା ଥିଲା, ଆଗ ଛାଣିଲା ପରେ ଟିକେ ଫୁଲିଗଲା ନା?
ମୋଟା ମୋଟା।
ଏପଟେ ସବୁ ଶୁଖା ହେଇକି ରଖା ହେଇଛି। ଏତିକି ହଉ।
ଛାଣିବା, ଦ୍ୱିପହରେ ଭାତ ଖାଇବା।
ବର୍ତ୍ତମାନ ହେଇଗଲା। ତାକୁ ଟେଷ୍ଟ କରିବା, କେମିତି ଲାଗୁଛି କ'ଣ ଦେଖିବା। ଭଲ ଲାଗିବ ଖାଇବାକୁ ନା?
ବଢ଼ିଆ। ଗରମ ଭାତରେ ଖାଇଲେ ଆହୁରି ବଢ଼ିଆ ଲାଗିବ।
ଗରମ ଭାତରେ ବି ଟେଷ୍ଟ ଲାଗିବ। ବଡ଼ି ଏପଟେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଟେଷ୍ଟ କରିନେବା। ନା, ଭାତରେ ହେଇଛି, ଭଲ ଲାଗୁଛି ଖାଇବାକୁ ନା? ଟେଷ୍ଟ ଲାଗୁନି? ଏ ବଡ଼ ବଡ଼ ସାଇଜ୍ ହେଇଛି ବୋଲି ବଡ଼ି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଡିଟୋ ବଡ଼ି ଭଳିଆ ଦେଖାଯାଉଛି। ଏମିତି ଆଉ ହେଇନି, ଟିକେ ଫରକ ଲାଗୁଛି। ଆଉ ଚାଉଳ ବଡ଼ି ଭଳିଆ ଟିକେ ଫରକ ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.